ହ୍ୟାଲୋ ଷ୍ଟୁଡେଣ୍ଟ, ବର୍ତ୍ତମାନ ଯିବା ଚାଲ 7 number question. The adjacent figure of HOP of parallelogram, find x, y, z and state property. ହେଲା ତ ୟାର x, y, z value ବାହାର କରିବା। ତ x ର ଭ୍ୟାଲୁ ବାହାର କରତେ ହେଲେ କ'ଣ କରତେ ହେବ? X value ବାହାର କରତେ ହେଲେ ଏଇ ଦୁଇଟାକୁ ଦେଖ। ହେଲା, ଏଇଠି ଗୋଟେ ଏ ଆଙ୍ଗେଲ ଧରିନିଅ, ଏ ଯାହା x ତା ଅପୋଜିଟ୍ ଆଙ୍ଗେଲ। ତ ସଲ୍ୟୁସନରେ ଫାଷ୍ଟ କ'ଣ କରିବ ଦେଖ ନା, A plus 70 degree equal to 180 degree ଲେଖିପାରିବା। କ'ଣ ପାଇଁ? ଏଇ ଦୁଇଟା ହେଉଛି ଲିନିୟର ପେୟାର। କ'ଣ ପାଇଁ ନା ଲିନିୟର ପେୟାର। ହେଲା ତ ଲିନିୟର ପେୟାର ହେଲା ମାନେ ଏ ଇକ୍ୱାଲ୍ ଟୁ ଲେଖିପାରିବା 180 minus 70 degree 110। ହେଲା, ତାହେଲେ ଏ କେତେ ଆସିଲା? 110। ହେଲା, ଯଦି ଏ 110 ଆସେ ଆମେ x equal to ଏ ଲେଖିପାରିବା। କ'ଣ ପାଇଁ ନା ଇଏ ହେଉଛି ଅପୋଜିଟ୍ ଏଙ୍ଗେଲ ଅଫ୍ ପାରାଲେଲୋଗ୍ରାମ। ହେଲା, ଯେହେତୁ ଇଏ ଅପୋଜିଟ୍ ଏଙ୍ଗେଲ ତାହେଲେ x equal to ଏ ଲେଖିପାରିବା। ତାହେଲେ ଏ ର ମେଜର କେତେ ଆସିଛି? 110, ତାହେଲେ 110। ହେଲା, x value ପାଇଗଲେ 110। ତାହେଲେ x ତ ପାଇଯାଇଛେ, ବର୍ତ୍ତମାନ y ଦେଖିବା, y define କରିବା। Y କେତେ ଆସିବ ଦେଖ, ଦୁଇଟା ପାରାଲାଲ ଲାଇନ୍ ୟାକୁ କାଟୁଛି କିଏ? PH। ତାହେଲେ ଟ୍ରାନ୍ସଭର୍ସ କରୁଛୁ PH। ତାହେଲେ ଦୁଇଟା ପାରାଲାଲ ଲାଇନ୍ ଥିବ ତାକୁ ଟ୍ରାନ୍ସଭର୍ସ କରିବ ଯଦି ଆଉ ଗୋଟେ ଲାଇନ୍, ତାହେଲେ ଦେଖ ଏପଟୁ ଗୋଟେ ଆଙ୍ଗେଲ ଏଇପଟୁ ଗୋଟେ ଆଙ୍ଗେଲ, ୟାକୁ କ'ଣ କୁହାଯାଏ? ଇଣ୍ଟେରିୟର ଅଲ୍ଟରନେଟ୍ ଆଙ୍ଗେଲ। ହେଲା, ଇଏ ବି ଇକ୍ୱାଲ୍ ଆସେ। ତାହେଲେ ଦେଖ ଜେଡ୍ ବି ସେଇଭଳିଆ y equal to 40 ଆସିବ। ତ ଲେଖିଦେଇପାରିବା ଆମେ y equal to 40 degree. କ'ଣ ପାଇଁ ନା ଇଣ୍ଟେରିୟର ଅଲ୍ଟରନେଟ୍ ଆଙ୍ଗେଲ। ହେଲା, ୟାକୁ ଇଣ୍ଟେରିୟର ଅଲ୍ଟରନେଟ୍ ଆଙ୍ଗେଲ କହିପାରିବା। ହେଲା, ତାହେଲେ y ପାଇଗଲେ 40। ତ ଆମର ରହିଲା z। ତ z value କାଢ଼ିତେ ହେଲେ କ'ଣ କରାଯିବ ଦେଖ ନା, z କାଢ଼ିବା ପାଇଁ ହେଲେ କ'ଣ କରାଯାଇପାରିବ ନା, ଏଇଟା ଫୁଲ୍ ଗୋଟେ ଆଙ୍ଗେଲ h, ଇଏ e, ଦୁଇଟା ମିଶିକି 180 ହେବ ନା, କାହିଁକି ଇଏ ଆଡ଼ଜାସେଣ୍ଟ ଆଙ୍ଗେଲ। ତ ଆମେ ଲେଖିପାରିବା measurement of E plus measurement of H equal to 180 degree. କ'ଣ ପାଇଁ ନା ଆଡ଼ଜାସେଣ୍ଟ ଆଙ୍ଗେଲ, ଇଏ ଯେହେତୁ ଆଡ଼ଜାସେଣ୍ଟ ଆଙ୍ଗେଲ। ଓକେ, ତ E କେତେ ଅଛି? X। ହେଲା, H କେତେ ଅଛି? 40 plus Z, 40 plus Z। ହେଲା, ଇକ୍ୱାଲ୍ ଟୁ କେତେ ଆସିଲା? 180 ଡିଗ୍ରୀ। ତ x ର ଭ୍ୟାଲୁ ତ ଆମେ ଜାଣିଛେ, x ର ଭ୍ୟାଲୁ ପ୍ରଥମେ ଡିଫାଇନ୍ କରିଥିଲେ, ହେଲା 110, 110 ରହିଲା, ଇଏ 40 ଡିଗ୍ରୀ ରହିଲା, ଇଏ z equal to 180 degree. ହେଲା, ତ z equal to ଆମେ ଲେଖିପାରିବା 180 ମାଇନସ୍, ତାହେଲେ 110 ଆଉ 40 150 ହେଉଛି, 150 କୁ ରାଇଟ୍ ସାଇଡ଼୍କୁ ଟ୍ରାନ୍ସପୋଜ କର, ତାହେଲେ 150 ମାଇନସ୍ ହେଇଗଲା, ତାହେଲେ ରହିଲା କେତେ? 30 ଡିଗ୍ରୀ। ହେଲା, ତ ଆମେ z ର ଭ୍ୟାଲୁ କେତେ ପାଇଲେ? 30 ଡିଗ୍ରୀ। ତ ଫାଷ୍ଟ x ର ଭ୍ୟାଲୁ କାଢ଼ିଲେ 110, ଦେନ୍ y value କାଢ଼ିଲେ 40 ଡିଗ୍ରୀ, ଦେନ୍ z value ଆସିଲା 30 ଡିଗ୍ରୀ। ହେଲା, ଆଉ ପ୍ରପର୍ଟି କ'ଣ ସବୁ ପ୍ରପର୍ଟି ୟୁଜ୍ ହେଇଛି ସାଇଡ଼୍ରେ ମେନସନ୍ କରାହେଇଛି, ପ୍ରପର୍ଟିଜ୍ ଗୁଡ଼ିକ ବି ଲେଖିଦେବ। Thank you.